ପୁରୀ ରଥଯାତ୍ରା ସମୟରେ ଯେଉଁ ଦଳାଚକଟା ଘଟଣା ଘଟିଥିଲା, ସେଥିରେ ଆଉ ଜଣେ ଅଧିକାରୀଙ୍କ ବିରୋଧରେ ଆକ୍ସନ ହେଉଛି। ଇଏ ବଡ଼ ଖବର ଆପଣଙ୍କୁ ଆମେ ଦଉଛୁ। ପୁରୀ ରଥଯାତ୍ରା ସମୟରେ ଜିଲ୍ଲା ନିୟନ୍ତ୍ରଣ କକ୍ଷ ଯେଉଁ କଣ୍ଟ୍ରୋଲ ରୁମ୍ ଥିଲା, ସେ କକ୍ଷରେ ଦାୟିତ୍ୱରେ ଅବହେଳା ପାଇଁ ପୁରୀର ସହକାରୀ ବନ ସଂରକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। 30 ଦିନ ଭିତରେ ସେ ନିଜର ମତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ଗୋଟେ ସୋକଜ ନୋଟିସ୍ ତାଙ୍କ ପାଖକୁ ଯାଇଛି। ଘଟଣା ଦିନ ଏସ୍ସିଏଫ୍ ଅଶୋକ ବେହେରା ଏବଂ ପୋଲିସ ବିଭାଗର ଅନ୍ୟ ଅଧିକାରୀମାନଙ୍କୁ ଗୁଣ୍ଡିଚା ମନ୍ଦିର ନିକଟରେ କାର୍ଯ୍ୟ କରିବା ନେଇ ଜିଲ୍ଲା ନିୟନ୍ତ୍ରଣ କକ୍ଷରେ ଦାୟିତ୍ୱ ଦିଆଯାଇଥିଲା। ପୋଲିସ ସହିତ ସେମାନେ ସମନ୍ୱୟ ରକ୍ଷା କରିଥାନ୍ତେ ଏବଂ କ୍ରାଉଡ ମ୍ୟାନେଜମେଣ୍ଟ କରିବାର ଦାୟିତ୍ୱ ସେମାନଙ୍କର ଥିଲା। ସେଥିରେ ଅବହେଳା ହୋଇଥିବା ଅନୁଗର୍ଗଙ୍କର ରିପୋର୍ଟରେ ଆସିଥିଲା ଏବଂ ଅନୁଗର୍ଗ ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ ଯେହେତୁ ସେ କଥାକୁ ମେନସନ କରିଥିଲେ, ସ୍ପେସିଫାଏ କରିଥିଲେ, ତ ଆକ୍ସନ ଏବେ ନିଆଯାଇଛି। ତାଙ୍କ ସହିତ ସେତେବେଳେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ଅନ୍ୟ ଚାରି ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗ ସୁପାରିଶ କରିଛି। ଜଣେ ସହକାରୀ ଜିଲ୍ଲାପାଳ, ଦୁଇ ଜଣ ଅତିରିକ୍ତ ତହସିଲଦାର, ଜଣେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ପୂର୍ବରୁ 7 ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ସୁପାରିଶ ବା କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଥିଲା। ତ ଇଏ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛୁ, ଆପଣଙ୍କୁ ବଡ଼ ଖବର ଦଉଛୁ, ଆଉ ଜଣେ ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ ପୁରୀ ରଥଯାତ୍ରା ସମୟରେ ଦଳାଚକଟା ଘଟଣାରେ। ତ ଆମ ସହିତ ସୌମ୍ୟରଞ୍ଜନ ସାହୁ, ଆମର ସହଯୋଗୀ, ନ୍ୟୁଜ୍ ରୁମ୍ରେ ହିଁ ଅଛନ୍ତି। ତ ସୌମ୍ୟରଞ୍ଜନଙ୍କ ଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା। ସୌମ୍ୟରଞ୍ଜନ, ପୂର୍ବରୁ 7 ଜଣ, ଏବେ ଆଉ ଜଣଙ୍କ ବିରୁଦ୍ଧରେ ଏବଂ ଆଉ ଚାରି ଜଣଙ୍କ ନାଁ ବି ସୁପାରିଶ ହେଇଛି, ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ ହେବ। ତ ମୋଟାମୋଟି ଭାବେ ଯୋଉ କଣ୍ଟ୍ରୋଲ ରୁମ୍ ଥିଲା, କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ ଥିଲା କ୍ରାଉଡ ମ୍ୟାନେଜମେଣ୍ଟ କରିବା, ତଦାରଖ କରିବା ଯେ ବର୍ତ୍ତମାନ ସମୟରେ କ୍ରାଉଡ କେମିତି ଅଛି ଗ୍ରାଉଣ୍ଡରେ, ବାହାରୁ ଭିତରୁ ରହି ସେମାନେ ଦେଖିବେ ବାହାରେ କେମିତି କଣ ପରିସ୍ଥିତି ଅଛି। ଏମାନେ ଅବହେଳା କରିଥିଲେ ଏବଂ ଅନୁଗର୍ଗଙ୍କ ରିପୋର୍ଟରେ ବି ସେ କଥା ମେନସନ ଥିଲା, ସ୍ପେସିଫାଏ ହେଇଥିଲା। ଏ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କିଏ ଅଧିକାରୀ?
ବିଲକୁଲ, ଦେଖନ୍ତୁ, ଆମେ ଯେଉଁ ପୂର୍ବରୁ ଦେଖିଥିଲେ ଯେଉଁ 7 ଜଣ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହେଇଥିଲା ଯେଉଁ ଅନୁଗୋରଙ୍କ ରିପୋର୍ଟରେ, ଏବଂ ଏ ନେଇକି ପୋଲିସ ଡିଜିକୁ ଚିଠି ଲେଖାଯାଇଥିଲା ଏବଂ ସେ 7 ଜଣ ପୋଲିସ, 7 ଜଣ ଯାକ ଅଧିକାରୀ ପୋଲିସ ଅଧିକାରୀ ଥିଲେ। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ଆକ୍ସନ ହେଇଛି, ଜଣେ ଏସିଏଫ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଇଏ 5 ଜଣ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଯେଉଁମାନେ କି ସେଇଦିନ ଘଟଣା ଦିନ ସେହି ସମୟରେ ଯେଉଁ ଗୁଣ୍ଡିଚା ମନ୍ଦିର ନିକଟରେ ଯେଉଁ କଣ୍ଟ୍ରୋଲ ରୁମ୍ ହେଇଥିଲା, ସେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ। ଇଏ 5 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ଗୃହ ବିଭାଗ ସୁପାରିଶ କରିଛି। ଯଦି ଦେଖିବା, 5 ଜଣ ଅଧିକାରୀ ଯେଉଁମାନେ ରହିଛନ୍ତି, ଜଣେ ଏସିଏଫ୍ ରହିଛନ୍ତି, ଯିଏ ପୁରୀର ଏସିଏଫ୍ ଅଶୋକ କୁମାର ବେହେରା ରହିଛନ୍ତି। ସେହିପରି ଜିଲ୍ଲା ମଙ୍ଗଳ ଅଧିକାରୀ ବିଭୂତି ଭୂଷଣ ନାୟକ ମଧ୍ୟ ରହିଛନ୍ତି ସେ ନାଁରେ, ଏବଂ ତା ସହିତ ମୟୂରଭଞ୍ଜର ସୁକୁରୁଳିର ଯିଏ ଅତିରିକ୍ତ ତହସିଲଦାର ରହିଛନ୍ତି ରାଜକିଶୋର ଜେନା, ତାଙ୍କ ନାଁ ମଧ୍ୟ ରହିଛି, ଏବଂ ଅତିରିକ୍ତ ତହସିଲଦାର ଗନ୍ଦିଆ ଢେଙ୍କାନାଳର ସୌଭାଗ୍ୟ କୁମାର ମହାନ୍ତି, ତାଙ୍କ ନାଁ ମଧ୍ୟ ରହିଛି। ଯେଉଁ ଅତିରିକ୍ତ କଲେକ୍ଟର ଯିଏ ରହିଛନ୍ତି ଦୟାନିଧି ପାତ୍ର ଢେଙ୍କାନାଳର, ତାଙ୍କ ନାଁ ମଧ୍ୟ ରହିଛି। ଏ 5 ଜଣ ଅଧିକାରୀଙ୍କ ନାଁ ସୁପାରିଶ ହେଇଛି, ଗୃହ ବିଭାଗ ସୁପାରିଶ କରିଛି। ଇଏ 5 ଅଧିକାରୀ ସେଦିନ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ। ଏବଂ ବିଶେଷ କରି ଯଦି ଦେଖିବା, ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ବର୍ତ୍ତମାନ ଏସିଏଫ୍ ଯିଏ ରହିଛନ୍ତି, ପୁରୀର ଏସିଏଫ୍ ଅଶୋକ କୁମାର ବେହେରା, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଏବଂ ଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇକି ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ମେମୋରାଣ୍ଡମ୍ ମଧ୍ୟ ପ୍ରକାଶ ପାଇଛି ଏବଂ ସେଥିରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଅଶୋକ କୁମାର ବେହେରା 30 ଦିନ ଭିତରେ ତାଙ୍କର ପକ୍ଷ ରଖିପାରିବେ। 30 ଦିନ ଭିତରେ ସେ ଲିଖିତ ଆକାରରେ ତାଙ୍କର ପକ୍ଷ ରଖିବେ ଏବଂ ଯଦି ପକ୍ଷ ରଖୁନାହାନ୍ତି, ତାହେଲେ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମାନ ଢଙ୍ଗରେ ଅଶୋକ କୁମାର ବେହେରାଙ୍କ ପରି ଆଉ ଯେଉଁ 4 ଜଣଙ୍କ ନାଁ ମୁଁ କହିଲି, ଯେମିତି ଅତିରିକ୍ତ 2 ଜଣ ଅତିରିକ୍ତ ତହସିଲଦାର ରହିଛନ୍ତି ଏବଂ ଜଣେ ସହାୟକ ଜିଲ୍ଲାପାଳ ମଧ୍ୟ ରହିଛି, ସହକାରୀ ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ତା ସହିତ ଜଣେ ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ରହିଛନ୍ତି। ଇଏ 4 ଜଣଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଯଦିଓ ସୁପାରିଶ କରାଯାଇଛି।
ତ ଏ କେବଳ ସୋକଜ ନୋଟିସ୍ ହଉଛି ନା ଆକ୍ସନରେ ଆଉ କଣ ଅଛି? ଆକ୍ସନ ମାନେ ଆମେ କଣ କହିବା, ମୋଟାମୋଟି ଭାବରେ କଣ ଆକ୍ସନ ହେବା ପାଇଁ ଯାଉଛି?
ଦେଖନ୍ତୁ, ଇଏ ପ୍ରଥମେ ସୋକଜ ନୋଟିସ୍ କରାଯାଉଛି ଯେ ପ୍ରକୃତରେ ଯାହା ଅନୁଗୋରଙ୍କ ରିପୋର୍ଟରେ ଦର୍ଶାଯାଇଛି ଯେ ସେତେବେଳେ ଘଟଣା ଦିନ ଇଏ ଯେତେବେଳେ କଣ୍ଟ୍ରୋଲ ରୁମ୍ରେ ଥିଲେ, କାହିଁକି ସେମାନେ ଏତେ ଭିଡ଼ ହେଲା ବୋଲି ଉପରିସ୍ଥ ଅଧିକାରୀକି ଜଣାଇ ନଥିଲେ, ଯେଉଁ ପୋଲିସ ଅଧିକାରୀମାନେ ଥିଲେ ତାଙ୍କୁ କାହିଁକି ଅବଗତ କରିନଥିଲେ। ଏବଂ ଏକଥା ମଧ୍ୟ ରିପୋର୍ଟରେ ରହିଛି, ଯେଉଁ କର୍ଡନ ଥିଲା ସେ କର୍ଡନର ଭିତରେ 3 ଜଣ ଏଡିଏମ୍ ଦାୟିତ୍ୱରେ ଥିଲେ, ସେ ଏଡିଏମ୍ଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିନଥିଲେ। ଯେତେବେଳେ ଏତେ କ୍ରାଉଡ୍ ଗୋଟେ ସମୟରେ ପଶୁଥିଲେ ଭିତରକୁ, ସେମାନେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ, ଜାଣିପାରିଲେନି କେମିତି? ଯେଉଁ ସିସିଟିଭି ରହିଥିଲା ତାର ଭିଜୁଆଲରେ ମଧ୍ୟ କେମିତି ସେମାନେ ଦେଖିପାରିଲେନି ଯେ ଏଡ଼େ ଜୋରରେ କ୍ରାଉଡ୍ ପଶୁଛି ଏବଂ ଏଥିପାଇଁ କ'ଣ ବ୍ୟବସ୍ଥା ଆବଶ୍ୟକ, ପୋଲିସକୁ କୋଉଠି ମୋବିଲାଇଜ କରିବାର ଥିଲା? ଇଏ ଉପରିସ୍ଥ ଅଧିକାରୀକୁ ଜଣାଇଲେ ନାହିଁ, ଉପରିସ୍ଥ ପୋଲିସ ଅଧିକାରୀକୁ ଜଣାଇଲେ ନାହିଁ, କିମ୍ବା ଯେଉଁ ଏଡିଏମ୍ ମାନେ ଥିଲେ ଦାୟିତ୍ୱରେ ଥିଲେ କ୍ରାଉଡ୍ ମ୍ୟାନେଜମେଣ୍ଟରେ ସେମାନଙ୍କୁ ମଧ୍ୟ ଜଣାଇଲେ ନାହିଁ। ତେଣୁ ଇଏ ବର୍ତ୍ତମାନ ଯେଉଁ ସୋକଜ ନୋଟିସ୍ ଦିଆଯାଇଛି, ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ରିପୋର୍ଟରେ ଯେଉଁ ଅଭିଯୋଗ ଦର୍ଶାଯାଇଛି, ସେ ଅଭିଯୋଗ ସମ୍ପର୍କରେ ସେ ତାଙ୍କର ପକ୍ଷ ରଖିବେ, ଲିଖିତ ଆକାରରେ ପକ୍ଷ ରଖିବେ ଏବଂ ଯଦି ପକ୍ଷ ନ ରଖନ୍ତି ବା ତା ପକ୍ଷ ରଖିବା ସତ୍ତ୍ୱେ ବି ସେମାନେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ଗୋଟେ ବଡ଼ କଥାଟା ହେଉଛି ସେତେବେଳେ ଯୋଉ ଅଭିଯୋଗ ଲୋକମାନଙ୍କ ଠାରୁ ଆସିଥିଲା, ସେଠି ସେମାନେ କହୁଥିଲେ ଯେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେଠି କେହି ନଥିଲେ, ବିଶେଷ ଲୋକ ମାନେ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ନଥିଲେ, ଯୋଉ କାଁ ଭାଁ କିଛି ଥିଲେ ସେମାନଙ୍କର ସହଯୋଗ ବି ମିଳିନଥିଲା। ଇଏ ବଡ଼ ବାବୁ ମାନେ ସେଦିନ ଡ୍ୟୁଟିରେ ଥିଲେ ତ? ଯଦି ଡ୍ୟୁଟି ସେମାନଙ୍କ ନାଁ ଚଢା ଯାଇଥିଲା, ସେମାନଙ୍କର ଦାୟିତ୍ୱ ଥିଲା, ଇଏ ସେମାନେ ଥିଲେ ନା ନଥିଲେ ସେ ବି ଗୋଟେ ବଡ଼ କଥା ହବ ଜାଣିବା ପାଇଁ ଯେ ସୋକଜ ନୋଟିସ ପରେ ସେମାନେ କହୁଛନ୍ତି କଣ ଯେ ପ୍ରକୃତରେ ସେଦିନ ସେମାନେ ସେଦିନ ରାତିରେ ଥିଲେ ନା ନଥିଲେ ବିଲକୁଲ।
ନିହାତି ଦେଖନ୍ତୁ, ଯାହା ବର୍ତ୍ତମାନ ରିପୋର୍ଟ ଦର୍ଶାଯାଇଛି ଯେ ଏଇ 5 ଅଧିକାରୀ, ଅଶୋକ ବେହେରାଙ୍କ ସମେତ ଆଉ 4 ଜଣ ଅଧିକାରୀ ସେଦିନ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ପକ୍ଷ ରଖିବେ, ସେ ଏ ପକ୍ଷ ରଖିବେ ଯେ ସେଦିନ ସେ ଘଟଣା ଦିନ ଉପସ୍ଥିତ ଥିଲେ ନା ନାହିଁ, କେତେଟାରୁ କେତେଟା ପର୍ଯ୍ୟନ୍ତ କେଉଁ ଅଧିକାରୀ ସେ କଣ୍ଟ୍ରୋଲ ରୁମ୍ ଭିତରେ ଥିଲେ ଏବଂ ଯଦି ସେ ଥିଲେ ଘଟଣା ସମ୍ପର୍କରେ ଜାଣିପାରିଲେନି କେମିତି, କାହିଁକି ଏତେ ଭିଡ଼, ଏତେ ବଡ଼ ଭିଡ଼ ଭିତରକୁ ଯେତେବେଳେ ପଶୁଥିଲା ସେମାନେ କ୍ରାଉଡ୍ ମ୍ୟାନେଜମେଣ୍ଟ ନେଇକି ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିନଥିଲେ, ପୋଲିସକୁ କାହିଁକି ଖବର ଦେଇନଥିଲେ। ତେଣୁ ଏ ବାବଦରେ ସେ ତାଙ୍କର ଯେତେବେଳେ ପକ୍ଷ ରଖିବେ ଏ ବାବଦରେ ଉଲ୍ଲେଖ କରିବେ ଯେ ପ୍ରକୃତରେ ସେହି ସମୟରେ ସେ କୋଉଠି ଦାୟିତ୍ୱରେ ଥିଲେ, କେତେ ସମୟ ଧରିକି ସେ ରହିଥିଲେ ଏବଂ ଯେତେବେଳେ ଘଟଣା ଘଟିଥିଲା 5ଟା।
ନିଶ୍ଚୟ ଇଏ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ହବ ଜାଣିବା ପାଇଁ ଯେ ସେମାନେ ସୋକଜ ନୋଟିସର ଜବାବ କଣ ରଖୁଛନ୍ତି ଏବଂ ସେଥିରେ କେତେ ସ୍ପଷ୍ଟତାର ସହିତ ସେମାନେ କହୁଛନ୍ତି ଯେ ସେମାନେ ପ୍ରକୃତରେ ସେଦିନ ରାତିରେ ସେଠି ସେମାନେ ଥିଲେ ଦାୟିତ୍ୱରେ ନା ବିଲକୁଲ ହିଁ ନଥିଲେ। କାରଣ ଲୋକମାନେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ଭୁକ୍ତଭୋଗୀ ଥିଲେ, ଯେଉଁମାନେ ସେଠି ଥିଲେ, ସେମାନଙ୍କର କହିବା କଥା ଯେ ପୋଲିସ ବହୁ କମ ସଂଖ୍ୟାରେ ଥିଲେ, ବଡ଼ ବାବୁମାନେ ତ କେହି ନଥିଲେ ଏବଂ ଯେଉଁମାନେ ବି ଥିଲେ ସେମାନଙ୍କ ଠାରୁ ସହଯୋଗ ସେମାନଙ୍କୁ ମିଳିନଥିଲା। ତ ମୋଟାମୋଟି ଭାବରେ ଏବେ ପୁଣି ଜଣଙ୍କ ଉପରେ ଆକ୍ସନ, 4 ଜଣଙ୍କ ପାଇଁ ସୁପାରିଶ ଆକ୍ସନର, 7 ଜଣ ପୂର୍ବରୁ ତାଙ୍କ ଉପରେ ଆକ୍ସନ ହେଇଛି। ଦେଖିବାର କଥା ଯେ ସୋକଜ ନୋଟିସରେ ଜବାବ ସେମାନେ କଣ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।